ଜୟପୁର ଆକାଶବାଣୀ କେନ୍ଦ୍ରର ପ୍ରଶାସନିକ କ୍ଷମତା ଭବାନୀପାଟଣା କ୍ଲଷ୍ଟରରେ ସାମିଲ ହେବାକୁ ନେଇ ଚିଠି ଆସିବା ପରେ ଅସନ୍ତୋଷ ଦେଖାଦେଇଛି। ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଜୟପୁର ଆକାଶବାଣୀ କେନ୍ଦ୍ରର କଳାକାର। ଆଜି ଜୟପୁର ସହରର ରାଜନଗରରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏପରିକି ତୁରନ୍ତ ସରକାର ଜୟପୁର ଆକାଶବାଣୀ କେନ୍ଦ୍ରକୁ ସ୍ୱତନ୍ତ୍ର କ୍ଲଷ୍ଟର କରନ୍ତୁ ବୋଲି ଦାବି କରିଛନ୍ତି କଳାକାର। ଜୟପୁର ଆକାଶବାଣୀ କେନ୍ଦ୍ର ସର୍ବପୁରାତନ ହୋଇଥିବା ବେଳେ ରାଜ୍ୟର ଦ୍ୱିତୀୟ କେନ୍ଦ୍ର, ଯାହାକି 1964 ମସିହାରେ ସ୍ଥାପିତ ହୋଇଛି। ଏହି କେନ୍ଦ୍ରରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କର କଳା, ସଂସ୍କୃତି ଏବଂ ପରମ୍ପରା ସହିତ ଶିଶୁ, ମହିଳା ଓ କୃଷି ସମ୍ବନ୍ଧୀୟ ଅନେକ କାର୍ଯ୍ୟକ୍ରମ କରି ସାରା ଦେଶରେ ପ୍ରଶଂସା ସାଉଁଟିଥିବା ବେଳେ ଜୟପୁର ଆକାଶବାଣୀ କେନ୍ଦ୍ରର ପ୍ରଶାସନିକ କ୍ଷମତା ଭବାନୀପାଟଣା କ୍ଲଷ୍ଟର ଅଧୀନରେ ସାମିଲ ହେବା ନେଇ ସୂଚନା ଆସିବା ପରେ ସାରା ଜିଲ୍ଲାରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାର ଯଦି ନିଷ୍ପତ୍ତି ନ ବଦଳାଇବେ, ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି କଳାକାର।
ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଏଇଟା ଆରମ୍ଭ ମାତ୍ର, ଆନ୍ଦୋଳନର ଆରମ୍ଭ ମାତ୍ର। ଯେହେତୁ ପାର୍ଲାମେଣ୍ଟର ଆନ୍ସର ଯାହା ଆସିଲା ଆମ ଏମ୍ପିଙ୍କର, ସେଥିରେ କିଛି ଆମ ପାଇଁ କିଛି ନଥିଲା। ସେଥିରେ ଯାହା ଡେସିସନ୍ ଥିଲା ତାହାକୁ ସେମାନେ କଣ୍ଟିନ୍ୟୁ କଲେ, ତ ସେଟାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ଆମର କ୍ଲଷ୍ଟର ଆମକୁ ଫେରାଯାଉ। ଏଇଟା ଥିଲା ଆଗରୁ ଡିଡିଜି ଲେଭେଲ୍ ଥିଲା, ଏଇଟା ତାକୁ ନେଇଯାଇଛନ୍ତି। ଆମର ଡିମାଣ୍ଡ ହେଲା ଏଇଠି ପୁଣି ଥରେ କ୍ଲଷ୍ଟର ହଉ, ଆମେ କାହା ଅଣ୍ଡରରେ ଯିବୁ ନାହିଁ।
ଦେଖନ୍ତୁ, ଗୋଟିଏ କଥା ହେଲା, ଯଦି ଆକାଶବାଣୀ ଜୟପୁରର କ୍ଲଷ୍ଟର ସେଣ୍ଟରଟା ଭବାନୀପାଟଣାରେ ହେଲା କି ଆକାଶବାଣୀ ଜୟପୁର ସେଣ୍ଟର ଉଠିଗଲା କି ବନ୍ଦ ବି ହେଇଗଲା, କେଉଁ କଳାକାର ମରିଯିବେନି। କିନ୍ତୁ ତାଙ୍କର ଆତ୍ମସମ୍ମାନ, ଯେଉଁଟା ମୁଁ କହିଲି, ଆମର ମେଇନ୍ ଲଢ଼ାଇ ହେଲା କି ପ୍ରେଷ୍ଟିଜ୍ ଆଣ୍ଡ ଆମର ସମ୍ମାନ ଯେଉଁଟା, ଓକେ, ସେଥିପାଇଁ ଆମେ ଲଢ଼ୁଛୁ। ତ ଏଇ ତିନିଟା ଜିନିଷକୁ, ସେଣ୍ଟିମେଣ୍ଟସ୍, ପ୍ରେଷ୍ଟିଜ୍ ଆଉ ରେସ୍ପେକ୍ଟ, ଏଇ ତିନିଟା ଜିନିଷ ପାଇଁ ଆମେ ଲଢ଼ୁଛୁ।